ପିଲାମାନେ ସ୍କୁଲ ମୁହାଁ ହେବା ପାଇଁ ବା ପାଠ ପଢ଼ିବା ପାଇଁ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ଉପାୟ ଆପଣେଇଥାନ୍ତି। କିନ୍ତୁ ଆମେ ଆଜି ଦିଦି ନମ୍ବର ୱାନ୍ଙ୍କ କଥା କହିବୁ, ଯିଏକି ଏମିତି ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ପିଲାମାନଙ୍କୁ ନିଆରା ଢଙ୍ଗରେ ପାଠ ପଢ଼ାଇଥାନ୍ତି। ଏମିତି ଭାବେ ନାଚ ଗୀତ କରିଥାନ୍ତି, ଯାହାଫଳରେ ଗୋଟିଏ ଛାତ୍ରଟେ ବା ହଉ, ଛାତ୍ରୀଟେ ବା ହଉ, ମନ ଖୁସିରେ ବା ନିଜ ସ୍ୱଇଚ୍ଛାରେ ସେ ସ୍କୁଲ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବ। ଏଇ ଦିଦି ନମ୍ବର ୱାନ୍ ଜଣକ ଏମିତି ଶିକ୍ଷୟିତ୍ରୀ ହେଉଛନ୍ତି, କ୍ଲାସ୍ ରୁମ୍ରେ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ସ୍କୁଲ ମୁହାଁ ବା ସ୍କୁଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେହିଭଳି ଚିତ୍ର। ପୂର୍ବରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମେ ଦେଖିଛୁ ଯେ ନାଚ ଗୀତ ଗାଇ କେମିତି ପିଲାଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ଇଏ ଏମିତି ଜଣେ ଶିକ୍ଷୟିତ୍ରୀ, ଛୋଟିଆ ଛୋଟିଆ ପିଲାଙ୍କୁ ପାଠ ପଢ଼ାଇବାର ଆଗ୍ରହ ସେମାନଙ୍କ ଭିତରେ ବଢ଼ାଇବା ପାଇଁ କିଛି ଏହିଭଳି ଢଙ୍ଗରେ ନାଚ ଗୀତ କରୁଛନ୍ତି। ପିଲାମାନେ ଖୁସିରେ ଆସୁଛନ୍ତି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ। ଦିଦିଙ୍କର ଏହି ନିଆରା ପଢ଼ାଇବା ଶୈଳୀକୁ ମଧ୍ୟ ପିଲାମାନଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ଏଠାରେ ପ୍ରାୟ 20ରୁ ଅଧିକ ପିଲାମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଛୋଟ ଛୋଟ ପିଲା ହୋଇଥିବାରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ପ୍ରଥମେ ଇଚ୍ଛା ପ୍ରକାଶ କରୁନଥିଲେ, ଏବେ କିନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ଆଗ୍ରହ ପ୍ରକାଶ ଦେଖାଉଛନ୍ତି। ତେବେ ଶିକ୍ଷାଦାନ ଦେଉଥିବା ଏହି ଦିଦି କେ ସୁଜାତା ଏହି ନିଆରା ଢଙ୍ଗରେ ନାଚ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଥିବାରୁ ପିଲାମାନେ ବେଶ ଖୁସିରେ ମଧ୍ୟ ପାଠ ପଢ଼ୁଥିବା ଅଭିଭାବକମାନେ କହିଛନ୍ତି। ଦିଦିଙ୍କ ଏହି ଶୈଳୀକୁ ପିଲାମାନେ ଖୁବ୍ ପ୍ରଶଂସା କରିବା ସହ ଅଭିଭାବକମାନେ ମଧ୍ୟ ଦିଦିଙ୍କୁ ଧନ୍ୟବାଦ ଦେଉଛନ୍ତି ଏଥିପାଇଁ, ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ଛୋଟ ଛୋଟ ପିଲା ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏମିତି ଅନେକ ସମୟରେ ଦେଖିବାକୁ ମିଳେ ଯେ ଛୁଆମାନେ ପାଠ ପଢ଼ିବା ପାଇଁ ଆସିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ପ୍ରଥମେ ପ୍ରଥମେ ସେମାନେ କାନ୍ଦିଥାନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଭୟ କରିଥାନ୍ତି। କିନ୍ତୁ ସେଇ ଭୟ ଦୂରେଇବା ପାଇଁ ଦିଦି ଜଣକ ନାଚ ଗୀତରେ ତାଙ୍କୁ ପାଠ ପଢ଼ାଉଛନ୍ତି। କିଛି ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। କୁନି କୁନି ପିଲା କିପରି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ, ସେ ନେଇ ଦିଦି କିଛି ଏଇଭଳି ଢଙ୍ଗରେ ନାଚୁଛନ୍ତି। ଏଇ ଘଟଣାଟି ଦେଖିବାକୁ ମିଳିଛି ଚିକଲଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠି 20ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ତେବେ ଦିଦି ରହିଛନ୍ତି କେ ସୁଜାତା, ସେଇ ଏଇଭଳି ଏକ ପ୍ରୟାସ କରିଛନ୍ତି, ଯାହାଫଳରେ ସେଇ ବ୍ଲକରେ ଅର୍ଥାତ୍ ଛତ୍ରପୁର ବ୍ଲକରେ ବେଶ ଲୋକପ୍ରିୟ ମଧ୍ୟ ସେ ହୋଇପାରିଛନ୍ତି। ଦିଦିଙ୍କ ଏଇଭଳି ପ୍ରୟାସ ପାଇଁ ଚାରିଆଡ଼ୁ ପ୍ରଶଂସା ମଧ୍ୟ ତାଙ୍କୁ କରାଯାଉଛି। ତେବେ ବଡ଼ କଥା ହେଉଛି, ପୂର୍ବରୁ ଏମିତି ଅନେକ ଘଟଣା ରହିଛି, କିନ୍ତୁ ସେ ଘଟଣା ଏ ଘଟଣାକୁ ଯଦି ଆପଣ ତୁଳନା କରିବେ, ହୁଏତ ଅନେକ ଫରକ ରହିବ। କାହିଁକିନା ଏଇ ଯେଉଁ ଅଙ୍ଗନବାଡ଼ି ଦିଦି ଜଣକ ରହିଛନ୍ତି ବା ଦିଦି ନମ୍ବର ୱାନ୍ ଯାହାଙ୍କୁ କୁହାଯାଉଛି କେ ସୁଜାତା, ସେ କେମିତି ହସ ହସ ମୁହଁରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଅର୍ଥାତ୍ ସେ ଗୋଟିଏ ଚେଷ୍ଟା କରୁଛନ୍ତି ବା ଉଦ୍ୟମ କରୁଛନ୍ତି ଯେ ଏତେ ଛୋଟ ଛୋଟଙ୍କ ପିଲା ଭିତରେ କେମିତି ଭୟ ନ ରହୁ, ସେ ଭୟକୁ କେମିତି ସେ ନିଜ ଭିତରୁ ବାହାର କରନ୍ତୁ ଏବଂ ଏଇ କୁନି ବୟସରୁ ସେମାନେ ସ୍କୁଲ ଆସିବା ପାଇଁ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରନ୍ତୁ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସେଇ ଦିଦି ନମ୍ବର ୱାନ୍ କେ ସୁଜାତା ମ୍ୟାଡ଼ାମ ଆମ ସହିତ ଯୋଡ଼ି ଯାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆପଣ ଏଭଳି ଗୀତ ଗାଇ ନାଚି ପିଲାମାନଙ୍କୁ ପାଠ ପଢ଼ାଇବାର ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ସ୍ନେହଭରା ପ୍ରଣାମ। ପିଲାମାନଙ୍କୁ ଯେମିତି ଆଗ୍ରହର ସହିତ ସେମାନେ ଅଙ୍ଗନବାଡ଼ିକୁ ଆସିପାରିବେ, ତ ସେମାନଙ୍କୁ ପାଠ କହିଲେ ଟିକେ ଡରନ୍ତି, ତ ଗୀତ ନାଚ ଦ୍ୱାରା ପିଲାମାନଙ୍କୁ ମାନସିକ ଚାପ ନ ପଡିବ ସେମାନଙ୍କ ଉପରେ, ଆଉ ଆଗାମୀ ଦିନ ପାଇଁ ସେମାନଙ୍କର ଶିକ୍ଷାଗତରେ, ସେମାନଙ୍କ ଶିକ୍ଷା ଶୈଳୀରେ ସେମାନଙ୍କୁ ବଢିବାର ଅଛି, ସ୍କୁଲ ପାଇଁ ପ୍ରସ୍ତୁତ କରିବାର ଅଛି। ସେଇ ସବୁ ହଉଛି ଆମର ପ୍ରାକ୍ ବିଦ୍ୟାଳୟର ଶିକ୍ଷା। ତ ଉଦ୍ଦେଶ୍ୟ ବି ଅଛି ଆମର ପୂର୍ବ ପ୍ରସ୍ତୁତି ଯେ ସ୍କୁଲ ଯିବା ପାଇଁ। ତ ସବୁ ଅଙ୍ଗନବାଡ଼ିରେ ଆମର ଏମିତି ହିଁ ଖେଳ, ନାଚ, ଗୀତ ମାଧ୍ୟମରେ ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ।
ତେବେ ସୁଜାତା ମ୍ୟାଡ଼ାମ, ଯାହା ଆପଣ କହୁଥିଲେ ଯେ ମାନସିକ ଚାପ ପିଲାମାନଙ୍କ ଉପରେ କେମିତି ନ ପଡ଼ୁ, କିନ୍ତୁ ଆପଣ ଏମିତି ଦେଖୁଛନ୍ତି କି ଆପଣ ଏମିତି ନାଚି ଗାଇ ପିଲାଙ୍କୁ ପାଠ ପଢ଼ାଇବା ଦ୍ୱାରା ସେମାନଙ୍କ ଉପରେ କୌଣସି ମାନସିକ ଚାପ ପଡ଼ୁନି, ସେମାନଙ୍କ ଭିତରେ ପାଠ ପଢ଼ିବା ପାଇଁ ସେ ଇଚ୍ଛା ଶକ୍ତି ବଢ଼ୁଛି ବା ସ୍କୁଲ ଆସିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମିତି ଆପଣ ଅନୁଭବ କରିଛନ୍ତି କି?
ହଁ, ସମସ୍ତେ ପୁରା ବହୁତ ଖୁସିରେ ଆସୁଛନ୍ତି। ପିଲାମାନେ ପାଠ ଅପେକ୍ଷା ନାଚ ଗୀତ ଉପରେ ହିଁ ବହୁତ ଇଣ୍ଟରେଷ୍ଟ ଥାଆନ୍ତି। ନାଚ ଗୀତ କରିବା ମାତ୍ରେ ସେମାନେ ମାନେ ଖୁସି ଖୁସି, ପୁରା ଖୁସି ହେଇଯାଇଥାନ୍ତି। ଖୁସିରେ ହିଁ ସେମାନେ ଆସନ୍ତି ଅଙ୍ଗନବାଡ଼ିକୁ ନାଚ ଗୀତ ବୋଲି କହି କହି। ଘରେ ବି ଅଭିଭାବକ ମାନେ ବି କହୁଛନ୍ତି, ଅଙ୍ଗନବାଡ଼ି ଜଲ୍ଦି ମୁଁ ଯିବି, ତ ନାଚ ହବ, ଗୀତ ହବ, ଏମିତି।
କିନ୍ତୁ ସାଧାରଣ ଭାବେ ଦେଖାଯାଏ ଯେ ଜଣେ ସରକାରୀ ଚାକିରି କରୁଛନ୍ତି, ସରକାର ଏଥିପାଇଁ ଦରମା ଦେଉଛନ୍ତି, ସରକାରୀ ଅଧିକାରୀ ଜଣକ ଯିବେ, ନିଜ ଡ୍ୟୁଟି ସାରିବେ, ଆସିବେ। କିନ୍ତୁ ଆପଣ ଚାହିଁଥିଲେ ବି ଆସିଥାନ୍ତେ, ପିଲାଙ୍କୁ ସିଧା ସାଧା ପାଠ ପଢ଼ାଇଥାନ୍ତେ, ତାପରେ ଘରକୁ ଚାଲି ଯାଇଥାନ୍ତେ। କିନ୍ତୁ ଏମିତି ଇଚ୍ଛା ଆପଣଙ୍କ ଭିତରେ କାହିଁକି ଆସିଲା?
ମାନେ ପ୍ରଥମତଃ ଆମେ ହଉଛୁ ପ୍ରଥମେ ମାନେ ଯେତେବେଳେ ପିଲାର ଯେତେବେଳେ ଶିକ୍ଷାଟା ଷ୍ଟାର୍ଟ ହେଇଛି, ସେଟା ଆମଠୁ ହିଁ ଷ୍ଟାର୍ଟ ହେଇଥାଏ। ମା ପ୍ରଥମେ ଶିକ୍ଷା ଦେଇଥାନ୍ତି, ତାପରେ ଯେତେବେଳେ ଗୋଟେ ଅନୁଷ୍ଠାନରେ ଆରମ୍ଭ ହଉଛି ମାନେ ସେଇଟା ଆମଠୁ ଅଙ୍ଗନବାଡି କେନ୍ଦ୍ରରୁ ହିଁ ଷ୍ଟାର୍ଟ ହେଇଥାଏ। ତ ଅଙ୍ଗନବାଡି କେନ୍ଦ୍ରରୁ ଷ୍ଟାର୍ଟ ହଉଛି ମାନେ ସେମାନଙ୍କୁ ଯେମିତି ହସ ଖୁସିରେ ହିଁ ଆମେ ସେମାନଙ୍କୁ ଶିକ୍ଷା ଦେବା ଖୁସିରେ ଯଦି ସେଇଟା ହଉଛି ଆମର କର୍ତ୍ତବ୍ୟ। ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଆମେ ଗଢୁଛେ, ସେଇଥିପାଇଁ ସେମାନଙ୍କର ଶିକ୍ଷା ପ୍ରଣାଳୀଟା ଆରମ୍ଭ ହେଉଛି, ସେମାନେ ଆଗକୁ ବଢିପାରିବେ, ଭବିଷ୍ୟତରେ ଜଣେ ସୁନାଗରିକ ହେଇପାରିବେ। ତ ଏଇ ସବୁ ଚିନ୍ତା କରିକି, ମାନେ ଦରମା, ଚାକିରି ଏସବୁ ନାହିଁ, ତ ଗୋଟେ ଛୁଆମାନଙ୍କର ଶିକ୍ଷା ଶୈଳୀଟା ମାନେ ଆଗାମୀ ଦିନ ପାଇଁ ଯେମିତି ଭଲ ନାଗରିକ, ସେଇଟା ଆମକୁ ହିଁ ପ୍ରାରମ୍ଭ ହେଇଥାଏ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆଗକୁ ଯେମିତି ସେମାନେ ପିଲାମାନେ ଶିକ୍ଷାକୁ ଆଦର ରୂପେ ଗ୍ରହଣ କରିବେ ଆଉ ମାନେ ସ୍କୁଲ ପାଇଁ ଡରିବେ ନାହିଁ। ଯେପରିକି ଏଇଠୁ ଆମର ଷ୍ଟାର୍ଟ ହେଲେ, ନାଚ ଗୀତ ମାଧ୍ୟମରେ ଷ୍ଟାର୍ଟ ହେଲେ ସେମାନଙ୍କର ଶିକ୍ଷାଗତିଟା, ସେ ଆଗକୁ ବି ସେମିତି ଭାବିଥିବେ ଯେ ହଁ, ଆମର ଶିକ୍ଷା ପ୍ରଣାଳୀଟା ଆମର ଏପରି ହିଁ ଯିବ। ତ ସେମାନେ ନିର୍ଭୟ ଭାବେ ଶିକ୍ଷାକୁ ଗ୍ରହଣ କରିଥାନ୍ତି।
କିନ୍ତୁ ସୁଜାତା ମ୍ୟାଡାମ, ଆଉ ଗୋଟିଏ କଥା, ଏହା ପିଲାଙ୍କର ଗୋଟିଏ ଅଭ୍ୟାସଗତ ଯଦି ପାଲଟିଯିବ, ହୁଏତ ସେମାନଙ୍କ ପାଇଁ ଗୋଟିଏ ସମସ୍ୟା ମଧ୍ୟ ଆଣିପାରେ। ଧୀରେ ଧୀରେ ସେମାନଙ୍କର କ୍ଲାସ୍ ବଢ଼ିବ, ଯେତେବେଳେ ଅନ୍ୟ ସ୍କୁଲକୁ ସେମାନେ ଯିବେ, ସେଠାରେ ମଧ୍ୟ ସେମାନେ ଗୋଟିଏ ଆଶା କରିବେ ଯେ ଏଠି ମଧ୍ୟ ନାଚ ଗୀତରେ ପାଠ ପଢ଼ାଯାଉ। ତାକୁ ଆଖି ଆଗରେ ରଖି ଆପଣ ଏବେଠୁ ପିଲାମାନଙ୍କୁ ସେମିତି ଟ୍ରେଣ୍ଡ କରେଇବେ କି?
ହଁ, ନିଶ୍ଚୟ। ସେମାନଙ୍କର ମାନେ ଖାଲି ଗୀତ ନାଚ ହିଁ ନାହିଁ ନା, ଗୀତ ନାଚ ଅଧିକ ସମୟରେ ଗୀତ ନାଚ, କିନ୍ତୁ ଅଳ୍ପ ସମୟ ମଝି ମଝିରେ ମାନେ ଆମେ ସେମାନଙ୍କ ପାଠ ବି ଆମେ ପଢେଇଥାଉ। ତ କିନ୍ତୁ ଛୋଟ ପିଲା, ଛୋଟ ବୟସ, ସେମାନେ କିଛି ଜାଣନ୍ତିନି। 3 ବର୍ଷରୁ 6 ବର୍ଷ ପିଲା, ସେମାନେ କିଛି ଜାଣନ୍ତିନି। ସେମାନେ ସେବୁଠୁ କଣ, ସେବୁଠୁ ଯଦି ଶିକ୍ଷାଦାନଟା ମାନେ ପେନ୍, ଖାତା, କଲମ ଯଦି ଦେଇଦବା, ତ ସେମାନେ ଡରିଯିବେ। ତ ସେଥିପାଇଁ ସେଇ ମାଧ୍ୟମରେ ନ ଯାଇ ଏଇ ମାଧ୍ୟମରେ ଯାଇ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ସେମାନେ ବୟସ ମାନେ 6 ବର୍ଷ ହେବେ, ତ ଗୋଟେ ସ୍କୁଲ ଯିବେ, ମାନେ ଅନ୍ୟ ପିଲାମାନଙ୍କୁ ଦେଖିବେ, ସେମାନେ ଜାଣିପାରିବେ ଯେ ହଁ ନାଇଁ, ଏଇଟା ଏଥର ଆମର ଏଇ କାର୍ଯ୍ୟକ୍ରମ ହେଇଛି, ସେତେବେଳେ ଥିଲା ଆମର ଗୀତ ନାଚ, ଏବେ ଆମେ ପେନ୍ ଖାତାରେ ହିଁ ଆମେ ପାଠ ପଢିବୁ। ତ ସ୍କୁଲରେ ମଧ୍ୟ ଥାଉଛି। ଏବେ ମାନେ ଏବେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଯେ ପିଲାମାନଙ୍କୁ ଯେମିତି ମାନସିକ ଚାପ ନ ଦେଇ ସେମାନଙ୍କୁ ଖାଲି ପାଠ ମାଧ୍ୟମରେ ନ ହୋଇ ସେମାନଙ୍କୁ ଅନ୍ୟ ମାଧ୍ୟମରେ ସବୁ ସଂସ୍କୃତିରେ ବି ସେମାନଙ୍କୁ ଶିକ୍ଷାଦାନ ଦେବା ବୋଲି ସବୁ ଚେଷ୍ଟା ବି ଲାଗିଛି ଗଭର୍ଣ୍ଣମେଣ୍ଟର।
ତେବେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏବେ ସାଧାରଣତଃ ଯେତେବେଳେ ଧୀରେ ଧୀରେ ଛୋଟ ପିଲାଙ୍କୁ ବୟସ ବଢ଼ୁଛି, ସେତେବେଳେ ଅଭିଭାବକମାନେ ସେମାନଙ୍କୁ ପ୍ଲେ ସ୍କୁଲରେ ଛାଡ଼ି ଆସୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣ ଯଦି ଏମିତି ନିଆରା ଢଙ୍ଗରେ ପିଲାମାନଙ୍କୁ ପାଠ ପଢ଼ାଇବେ, ସେମାନଙ୍କୁ କିଛି ଶିକ୍ଷାଦାନ କରିବେ, ତେବେ ଧୀରେ ଧୀରେ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଏଥର ସରକାରୀ ସ୍କୁଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ବା ଅଭିଭାବକମାନଙ୍କର ଆଗ୍ରହ ବଢ଼ିବ ବା ଏଣିକି ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଆସିବେ, ଆପଣ ଏହା ଆଶା କରୁଛନ୍ତି କି?
ବହୁତ ବହୁତ ଧନ୍ୟବାଦ ଏଇ କୋଶ୍ଚିନ୍ ଆପଣ ପଚାରିଥିବାରୁ। ବହୁତ ଦିନ ହେଲା ବି ମୁଁ ଭାବୁଥିଲି, ଚେଷ୍ଟା କରୁଥିଲି ମତେ ଏଇ କୋଶ୍ଚିନ୍ଟା ପଚାରିଲେ ମୁଁ ଠିକ ଆନ୍ସରଟା ଦେଇପାରିବି ବୋଲି। ମୁଖ୍ୟ ଉଦ୍ଦେଶ୍ୟ ଆମର ହେଲା ଏହି ଗୀତ, ଏହି ନାଚଟାକୁ ଭିଡିଓ କରିବା ପାଇଁ। ସବୁ ଅଙ୍ଗନବାଡ଼ିରେ ଆମର ଅରୁଣିମା ବୋଲି ସରକାର ଗୋଟେ ବହିଟି ଦେଇଛନ୍ତି, ସେଥିରେ 12ଟି ଥିମ୍ ଥାଏ, 12 ମାସରେ 12ଟି ଥିମ୍ ଥାଏ। ସେଇ 12ଟି ଥିମ୍ ଅନୁସାରେ ଆମେ ପ୍ରତି ମାସର କାର୍ଯ୍ୟକ୍ରମ ଯାକ ଆମେ କରିଥାଉ ଅଙ୍ଗନବାଡ଼ିରେ। ତ ସେହି ଥିମ୍ରେ ଆମର ଖେଳ ଅଛି, ଗପ ଅଛି, ପ୍ରକୃତି ପର୍ଯ୍ୟବେକ୍ଷଣ ଅଛି, ମୁକ୍ତ ବାର୍ତ୍ତାଳାପ ଅଛି, ଅଭିନୟ ସଙ୍ଗୀତ ଅଛି, ସବୁ ଅଭ୍ୟାସ ପୁସ୍ତିକା ବହି ବି ଅଛି ସେଥିରେ ପାଠରେ। ତ ସେଇ ସବୁ ଜାଗାରେ ଆମେ କରିଥାଉ, କିନ୍ତୁ ଲୋକ ଜାଣନ୍ତିନି ଯେ ଏଇ ସବୁ ଅଙ୍ଗନବାଡ଼ିରେ ହଉଛି ବୋଲି। ତ ଆମର ଚେଷ୍ଟା ଥିଲା, ସବୁ ଅଙ୍ଗନବାଡ଼ିରେ ହୁଏ, କିନ୍ତୁ ସମସ୍ତେ ଭିଡିଓ ବନେଇବାରେ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥାଇ ପାରନ୍ତି। ତ ଭିଡିଓ ବନେଇକି, ଯେତେବେଳେ ଭିଡିଓ ବନେଇବାର ମୋର ତା ପଛରେ ଉଦ୍ଦେଶ୍ୟ ଥିଲା, ଯଦି ଆମେ ଏଇ ଭିଡିଓଟା ଯଦି ବନେଇକି ଆମେ ପୋଷ୍ଟ କରିବା, ତ ଲୋକମାନେ ବି ଜାଣିପାରିବେ ଯେ ହଁ, ଅଙ୍ଗନବାଡ଼ିରେ ଏହି କାର୍ଯ୍ୟକ୍ରମ ହଉଛି, ଆମ ପିଲାମାନେ ଏତେ ଉତ୍ସାହର ସହିତ ସେମାନେ ଶିକ୍ଷାଟାକୁ ଗ୍ରହଣ କରିପାରୁଛନ୍ତି। ତ ତାହା ଦ୍ୱାରା କଣ ମାନେ ପିଲା ସେମାନେ ବି ଜାଣିବେ ଯେ ହଁ ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସବୁ କାର୍ଯ୍ୟକ୍ରମ ହଉଛି, ଯାହାକି ଆମେ ଜାଣିନଥିଲୁ, ଆଜି ଜାଣିଲୁ ବୋଲି ସେମାନେ ଜାଣିପାରିବେ। ଆଉ ଯୋଉଟା ବି ଆମେ ଭାବିଥିଲୁ ସବୁ ଯାକ ସେଇ ଭିଡିଓଟି ବି ସମସ୍ତଙ୍କ ପାଖରେ, ଆମର କାର୍ଯ୍ୟକ୍ରମ ଯୋଉଟା ଅଛି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆଜି ସମସ୍ତଙ୍କ ଠାରୁ ଆମେ ଶୁଭେଚ୍ଛା ବି ଗ୍ରହଣ କରିପାରୁଛୁ।
ସେଥିପାଇଁ ବୋଲି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି କହୁଛନ୍ତି ଏବେ ବହୁତ।
ନିହାତି ରୂପେ ସୁଜାତା ମ୍ୟାଡାମ, ଏଥିପାଇଁ ଆପଣଙ୍କୁ ଅଭିଭାବକ ମାହୋଲରେ ମଧ୍ୟ ପ୍ରଶଂସା କରାଯାଉଛି, ସେଇ ବ୍ଲକରେ ମଧ୍ୟ ଆପଣଙ୍କର ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି ଏଇଭଳି ନିଆରା ଢଙ୍ଗରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।